ପାଖରେ କଣ ଆପଣଙ୍କ ପାଖରେ ତଥ୍ୟ ଅଛି ତ ଆମେ ଜାଣିନାହୁଁ, କିନ୍ତୁ ପ୍ରାଇମା ଫେସି ୱେଲ୍ ଏଷ୍ଟାବ୍ଲିଶ ହେଇଛି। ଆଉ ଯାହା ଇନଭେଷ୍ଟିଗେସନ ରିଭିଲ କଲା ଯେ ଯୋଉ ଘଟଣାରେ ଯୋଉ ଏଭିଡେନ୍ସ ଆସିଲା, ସେଇ ଏଭିଡେନ୍ସକୁ ଆଧାର କରିକି ପୋଲିସ ବର୍ତ୍ତମାନ ଏତେ ଜଣଙ୍କୁ ଗିରଫ କରିଛି। ସୋ ଆପଣ ତାଙ୍କ ରାଜନେତା ହୁଅନ୍ତୁ କି ନନ ରାଜନେତା ହୁଅନ୍ତୁ କି ସିଭିଲ ପର୍ସନ ହୁଅନ୍ତୁ, ଗିରଫ କରିଛନ୍ତି। So evidence is well establish. କିଛି ଷ୍ଟେଟମେଣ୍ଟ ଆସିଛି ଯୋଉଥିରେ କି ବିକ୍ରମ ପଣ୍ଡାଙ୍କ ଇନଭଲଭମେଣ୍ଟ ଜଣା ପଡୁଛି। ତେଣୁ ପୋଲିସ ତାକୁ ପ୍ରିନ୍ସିପାଲ ଆକ୍ୟୁଜ ହିସାବରେ ବର୍ତ୍ତମାନ ଧରିଛି। ତ ଆଉ ଯୋଉମାନେ ଗୁଳି କରିଛନ୍ତି କି ଆଉ ଯୋଉମାନେ ଏଥିରେ ଏକ୍ଜିକ୍ୟୁଟ କରିଛନ୍ତି, କ୍ରାଇମ ଟାକୁ ଏକ୍ଜିକ୍ୟୁଟ କରିଛନ୍ତି, ସେମାନେ ଗିରଫ ହେଇନାହାନ୍ତି।
ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ଏସପିଙ୍କୁ କି କଣ ତଥ୍ୟ ପ୍ରମାଣ ରହିଛି ବିକ୍ରମ ପଣ୍ଡାଙ୍କ ବିରୋଧରେ, ସେତେବେଳେ ଏସପି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପ୍ରକୃତରେ ବିକ୍ରମ ପଣ୍ଡାଙ୍କ ବିରୋଧରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ପୋଲିସ ପାଖରେ କଣ ଯଥେଷ୍ଟ ଏଭିଡେନ୍ସ ରହିଛି ବୋଲି ଆପଣ ଭାବୁଛନ୍ତି କି ନା ଜଣଙ୍କ କଥାରେ? ହଁ।
ଗୋଟେ ପୋଲିସ ମଧ୍ୟ ଜଣେ ସିଭିଲ ପର୍ସନ ହୁଅନ୍ତୁ କି ପଲିଟିକାଲ ପର୍ସନ ହୁଅନ୍ତୁ କି ଯୋଉ ପର୍ସନ, ଯାହା ନାଁରେ ଏଭିଡେନ୍ସ ଆସିଲା ସେ ଗିରଫ ହେଇଛି। ଆଉ ଆମେ ଭାବୁଛୁ it is well establish. କିନ୍ତୁ ଆପଣ କହିପାରନ୍ତି ଯେ ଏଥିରେ ସେମାନଙ୍କର ଇନଭଲଭମେଣ୍ଟ ନାହିଁ, କିଛି ଲୋକ କହିବେ। ସୋ କହିବାଟା ସ୍ୱାଭାବିକ। ଆପଣ ଟ୍ରାଏଲ ଯେତେବେଳେ ହବ, ସେ ଟ୍ରାଏଲରେ ଜଣା ପଡିବ କାହାର ରୋଲ କଣ, ପୋଲିସ ତଦନ୍ତରେ କଣ କାଢିଛି।